ଏଇକା।
ହାଇ।
ତ ଆଜି କ'ଣ ଜାଣିଛ ତୁମେ?
ହଁ, ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାକୁ କୁହାଯାଏ ପବିତ୍ର ସ୍ନାନ ପୂର୍ଣ୍ଣିମା। କ'ଣ କୁହାଯାଏ?
ପବିତ୍ର ସ୍ନାନ ପୂର୍ଣ୍ଣିମା।
ଆଚ୍ଛା, ଏଇ ସ୍ନାନ ପୂର୍ଣ୍ଣିମାରେ କ'ଣ ହୁଏ?
ଏଇ ସ୍ନାନ ପୂର୍ଣ୍ଣିମାରେ ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କୁ ପାଣିରେ ଗାଧାଯାଏ।
କେଉଁଠୁ ଆସେ ସେ ପାଣି?
ସୁନା କୂଅରୁ।
କେଉଁଠି ଅଛି ସେ କୂଅ?
ମା ଶୀତଳା ଦେବୀଙ୍କ ମନ୍ଦିର ଆଗରେ।
ଆଚ୍ଛା, ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା କେଉଁ ମାସ ପଡ଼ିଥାଏ, ଓଡ଼ିଆ ମାସ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସରେ, ଠିକ୍ ଅଛି। ତାହେଲେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ରେ ଯେଉଁ ପ୍ରଭୁ ଯେଉଁ ଗାଧେଇବେ, କେତେ ଗରା ପାଣିରେ ଗାଧାନ୍ତି?
108।
108 ଗରା। 108 ଗରା ପାଣିରେ ତିନି ପ୍ରଭୁ ଗାଧେଇ ସାରିଲା ପରେ ସେମାନେ ପୁଣି ହାତୀ ବେଶ ବା ଗଜାନନ ବେଶ ନିଅନ୍ତି, ହେଲା। ତାପରେ ତାଙ୍କୁ ଜ୍ୱର ହୁଏ, ଜାଣିଛ କି ନାହିଁ?
ହଁ, 15 ଦିନ ପାଇଁ।
ଆଚ୍ଛା, ଜ୍ୱର କାହିଁକି ହୁଏ ଜାଣିଛ ତୁମେ?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ତା ପଛରେ ଗୋଟେ ସୁନ୍ଦର କାହାଣୀ ଅଛି।
ତୁମେ ଜାଣିଛ ସେ କାହାଣୀ?
ହଁ।
ତାହେଲେ ସୁନ୍ଦର ଭାବରେ ଟିକେ କହିଲ ଦେଖିବା।
ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ, ତାଙ୍କର ନାଁ ଥିଲା ମାଧବ ଦାସ। ସେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ତାଙ୍କ ସ୍ତ୍ରୀ ମରିଲା ପରେ ସେ ସବୁ ସମୟ ଜଗନ୍ନାଥଙ୍କ ସେବାରେ ଲଗାଇ ଦେଉଥାନ୍ତି ତାଙ୍କୁ। ତାପରେ ତାଙ୍କର ଦେହ ବହୁତ ଜୋରେ ଖରାପ ହେଲା। ତେଣୁ ସେ କିଛି ଦିନ ମନ୍ଦିର ଯାଇପାରିଲେ ନାହିଁ। ଜଗନ୍ନାଥ ବ୍ୟସ୍ତ ହୋଇପଡ଼ିଲେ। ତେଣୁ ସିଏ ନିଜେ ଯାଇ ତାଙ୍କ ଘରକୁ ଦେଖିଲେ ଯେ ତାଙ୍କର ଭକ୍ତର ଦେହ ଖରାପ ହେଇଛି। ତେଣୁ ସିଏ ନିଜେ ତାଙ୍କର ସେବା କରୁଥାନ୍ତି। କାହିଁକି ନା ହେଉଛି ମାଧବ ଦାସ କାହାରିକୁ ବି ତାଙ୍କ ସେବା କରିବାକୁ ଦେଉନଥାନ୍ତି। ତେଣୁ ତାଙ୍କ ଦେହ ଦିନକୁ ଦିନ ବହୁତ ଖରାପ ହେଇଯାଉଥାଏ। ତେଣୁ ପ୍ରଭୁ ନିଜେ ଆସିକି ତାଙ୍କର ସେବା କରୁଥାନ୍ତି। ତାପରେ ଯେଦିନ ମାଧବ ଦାସଙ୍କୁ ଚେତା ଫେରିଲା, ସେଦିନ ସିଏ ଆଶ୍ଚର୍ଯ୍ୟ ହୋଇକି କହିଲେ, ପ୍ରଭୁ, ଆପଣ ଏତେ କଷ୍ଟ କାହିଁକି କରୁଥିଲେ? ଆପଣ ତ ଚାହିଁଥିଲେ ମୋ ଜ୍ୱର ବି ଭଲ କରିପାରିଥାନ୍ତେ। ଆପଣ ଏତେ କଷ୍ଟ କଲେ, ମୋତେ ସେଇଟା ଭଲ ଲାଗିଲା ନାହିଁ। ଜଗନ୍ନାଥ କହିଲେ କି ଯଦି ମୁଁ ତୋର ଜ୍ୱର ଭଲ କରିଦେଇଥାନ୍ତି, ତାହେଲେ ତୋତେ ଆଉ ଥରେ ଜନ୍ମ ନେବା ପାଇଁ ପଡ଼ିଥାନ୍ତା। ତ ଯାହା ମଣିଷର ଭାଗ୍ୟରେ ଯାହା କଷ୍ଟ ଲେଖା ହେଇଛି, ତାକୁ ସେ ଭୋଗିବାକୁ ପଡ଼େ। ଏ ଜନ୍ମରେ ଯଦି ବାକି ରହିଯାଏ, ତାକୁ ଆଉ ଥରେ ପୁଣ୍ୟ ଜନ୍ମ ନେବାକୁ ପଡ଼େ। ମୁଁ ଚାହୁଁନି କି ତୁ ଏ ସାମାନ୍ୟ କଥା ପାଇଁ ପୁଣ୍ୟ ଜନ୍ମ ନେଇକି ଆଉ ଥରେ କଷ୍ଟ ପାଉ। ତେଣୁ ମୁଁ ତତେ ସେବା କରିଲି, ତୋର ଯତ୍ନ ନେଲି। ତ ସିଏ ତାପରେ କହିଲେ କି ତୋର ଆହୁରି 15 ଦିନ ଜ୍ୱର ବାକି ଥିଲା, କିନ୍ତୁ ମୁଁ ତୋର ଏ ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ସେ 15 ଦିନ ଜ୍ୱରକୁ ମୁଁ ନେଉଛି। ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ପରେ ମୋତେ 15 ଦିନ ଜ୍ୱର ହେବ।
ଆଉ ସେ ଜ୍ୱର ସମୟରେ ସେ କେଉଁଠି ରହିବେ?
ସିଏ
ଅଣସର ଘରରେ ରହିବେ।
ଅଣସରରେ ଘରରେ ରହିବେ ଆଉ ଦର୍ଶନ ବନ୍ଦ କରାଯିବ। ତାଙ୍କ ଜ୍ୱର ଭଲ ହେଲା ପରେ ସିଏ ରଥଯାତ୍ରାରେ ଯାଆନ୍ତି ମାଉସୀ ଘରକୁ।
ରଥଯାତ୍ରାରେ ଗଲା ପରେ ସେଠି ପୁଣି ମାଉସୀ ଘରେ ସେ କେତେ ଦିନ ରହିବେ?
9 ଦିନ।
ତାପରେ ପୁଣି ସେଠି ଯାଇକି ମାଉସୀ ଘରେ କ'ଣ କରିବେ?
ବାହୁଡ଼ା ଯାତ୍ରା କରନ୍ତି। ସେ ମଜାମସ୍ତି କରିବେ, ବଦମାସି କରିବେ, ଖେଳିବେ।
ମାଉସୀ ହାତରେ ଖେଚୁଡ଼ି ଖାଇବେ। ଆଚ୍ଛା, ଧନ୍ୟବାଦ।